ହେ ଗଜାନନ ମୂଷିକ ବାହନ, ମୋ ଜୀବନରେ କିଛି ମାଗିନି, ନ କହିଲେ ଏତିକି ମାଗୁଛି, ମୋତେ କଷ୍ଟ ଦିଅନି, ମୋତେ ଭାରି ଡର ଲାଗୁଛି ଭୂତ ବ୍ରତକୁ, କଣଟା କର ପ୍ରଭୁ। ହାର୍ଟ ଆଟାକ୍ ମାରିଦେବୁ ନା କଣ?
କ'ଣ ହେଇଛି? ତୁ ଏମିତି ଡରୁଛୁ କ'ଣ ପାଇଁ?
ଓ, ପଚାରୁଛି ଡରୁଛି କ'ଣ ପାଇଁ? ମୋ ଭୁଲ ହେଇଛି ଭାଇ, ତୋ ହାତ ଧରୁଛି, ତୋ ଗୋଡ଼ ଧରୁଛି, ତୋ ବାହାଘର କଥା ମୁଁ କେବେ ଜୀବନରେ କହିବିନି। ମାନେ ମୁଁ ତୋତେ ବାହାଘର କଥା କେତେଥର କହିଛି? ଥରଟେ କହିଛି ତ? ମାନେ ମୁଁ ଥରଟେ କହିଛି, ସସ୍ମିତା ଭାଉଜଙ୍କ ଭୂତ ଆସିଲାଣି ମୋତେ ମାରିବାକୁ। ପ୍ରଭୁ, ମାନେ ସୁତେ ସୁତରେ ବଞ୍ଚିଲି, ନହେଲେ ମୁଁ ମରିଯାଇଥାନ୍ତି। କାଲି ତମ ଘରେ ଭୂତ ଦେଖିଲା ପରେ ଆଉ ଜୀବନରେ ତ ଯଦି ମୁଁ ବାହାଘର କଥା ଉଠେଇଛି, ମୋ କାନ ଧରି ମୁଁ ଚାପୁଡ଼ା ମାରି ହଉଛି, କେବେ ଉଠେଇବିନି।
ଆରେ, ସିଏ ଭୂତ ନୁହେଁ, ଆମ ଭଳିଆ ମଣିଷ। ତତେ ସେଦିନ ସେ ବିଷୟରେ କହୁନଥିଲି?
ଏ ନା ମ, ଗୋଟେ ଅସମ୍ଭବ କଥା ସବୁ କହୁଛୁ। ଭାଉଜ?
ସେଇଟା ତ କନଫ୍ୟୁଜନ।
ତାହେଲେ କିଏ ସିଏ?
ନମସ୍କାର, ମୁଁ ସାଗରିକା ଆପଣଙ୍କୁ ସ୍ୱାଗତ କରୁଛି ଡିଟିଭିକୁ। ଚାଲନ୍ତୁ ନଜର ପକାଇବା ଆଜିର ବ୍ରେକିଂ ନ୍ୟୁଜ୍ ଉପରେ। ଅନିଶା ହେଉଛନ୍ତି ବିଶିଷ୍ଟ ଶିଳ୍ପପତି ବିପ୍ଳବ ମହାରଣାଙ୍କ ଫିଅନ୍ସେ। ମିଳିଥିବା ସୂଚନା ଅନୁଯାୟୀ 4 ମାସ ହେବ ନିଖୋଜ ଅଛନ୍ତି ଅନିଶା। ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଗତବର୍ଷ ଗୋଟେ ଆକ୍ସିଡେଣ୍ଟରେ ଗୁରୁତର ଭାବେ ଆହତ ହେବା ପରେ ସେ ପାଖାପାଖି 6 ମାସ ଧରି କୋମାରେ ଥିଲେ। ଏହା ପରେ ପରେ ମାନସିକ ସନ୍ତୁଳନ ହରାଇ ବସିଥିବା ଯୋଗୁଁ ସେ ୱିକେୟାର ନ୍ୟୁରୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 4 ମାସ ତଳେ ସେ ସେଠାରୁ କୁଆଡ଼େ ପଳେଇଛନ୍ତି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ମିଳିଛି। ଯଦି ତାଙ୍କର କିଛି ଖୋଜ ଖବର ମିଳେ, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ତୁରନ୍ତ ଯୋଗାଯୋଗ କରିବାକୁ ଅନୁରୋଧ।
ସାଙ୍ଗ ସାଙ୍ଗ, ନେ ଗରମ ଗରମ ପେଟିସ୍ ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। କ'ଣ ହେଇଛି? ମୁଁ ଶୁଖେଇ କାହିଁ ବସିଛୁ?
ଛାଡ଼, ତୁ ବୁଝିପାରିବୁନୁ। ଭଗବାନ ବି ମୋ ସାଙ୍ଗରେ କି ଅଜବ ଖେଳ ଖେଳୁଛନ୍ତି କେଜାଣି। ସସ୍ମିତା ଚାଲିଗଲା ପରେ ମୁଁ ନିଜକୁ ବଞ୍ଚେଇବା ଶିଖେଇ ଦେଇଥିଲି। ଭାବିଥିଲି ଆଉ ସିଆ ଟିକେ ବଡ଼ ହେଇଗଲେ ତାକୁ ତା ମାମା ବିଷୟରେ ସବୁ ସତ କଥା କହିଦେବି। କିନ୍ତୁ ଭଗବାନ କ'ଣ କଲେ, ହଠାତ୍ ସିଆ ସାମ୍ନାରେ ତା ମାମାକୁ ଆଣି ଛିଡ଼ା କରିଦେଲେ। ଆଉ ସିଏ ମୋତେ ସ୍ୱାମୀ ଆଉ ସିଆକୁ ଝିଅ ବୋଲି ଭାବି ସାରିଛି। ଅବଶ୍ୟ ମୁଁ ସସ୍ମିତା ଭଳିଆ ଆନିସାକୁ ଭଲ ପାଏନି, କିନ୍ତୁ ଏତେ ଦିନ ତାଙ୍କ ସହିତ ଚଳିଗଲିଣି ନା। ମୋତେ ଗୋଟେ କଥା ଡର ଲାଗୁଛି, ଯେତେବେଳେ ସେ ସବୁ କଥା ଜାଣିବେ।
ଛାଡ଼ି ପଳେଇବ ଏଇଆ ତ?
ଆରେ, ସେ ଛାଡ଼ିକି ପଳେଇଲେ ବି ମୋର କିଛି ଚିନ୍ତା ନାହିଁ। ମୁଁ ଗୋଟେ କଥା ଭାବୁଛି, ସେ ମୋତେ କ'ଣ ଭାବିବେ।
ଠକ।
ସେଇ କଥା ତ ବେଶୀ ଡର ଲାଗୁଛି ନା।
ଏହେ, ତୁ ଏତେ କଥା କାହିଁ ଭାବୁଛୁ? ମୁଣ୍ଡ ଫାଟିଯିବ, ଏତେ କଥା ଭାବେନି। ଭଗବାନ ନୁହଁ କି ତୋ ଲାଇଫଟାକୁ ସୁଧାରିବାକୁ ଗୋଟେ ବଢ଼ିଆ ମୌକା ଦେଇଛନ୍ତି। ଯାହା ହଉଛି ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଏ ତମ ଇଚ୍ଛା ସବୁ। ସେଇ ସୁଅରେ ଠେଲି ଚାଲ, ଏବେ ପେଟିସ୍ ଖାଇ ଚାଲ, ଖା ଖା।
ହ୍ୟାଲୋ, କ'ଣ ହେଇଛି ଆଜ୍ଞା? ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆବେ, ପେଟିସଟା ଖାଇକି ଯା, ମଗେଇଲୁ ପୁରା।